Finally, most awaited movie of the year, most anticipated movie of the year, War 2 ସ୍କ୍ରିନ୍ରେ release ହେଇଯାଇଛି। ତ ଏଇ ମୁଭିର ହାଇପ୍ ଯେଉଁ ରେଟ୍ରେ ଅଛି କି ମୁଭିକି ଯେଉଁ ଟାଇପ୍ର ପ୍ରମୋଟ୍ କରାହେଉଛି, ଆକ୍ଚୁଆଲି କ'ଣ ମୁଭି ସେ ଯେଉଁ ହାଇପ୍, ସେ ପ୍ରମୋସନ୍କୁ ଜଷ୍ଟିସ୍ ଦେଉଛି ନା ମୁଭିରେ କିଛି କମି ରହିଯାଉଛି? ଆଉ ଆପଣଙ୍କର ଯେଉଁ 350 400 ଟଙ୍କା ଦେଇକି ଯେଉଁ ମୁଭି ଦେଖିବାକୁ ଯାଉଛନ୍ତି, ସେ ପଇସା କ'ଣ ଆକ୍ଚୁଆଲି ଉଠିବ ଏ ମୁଭି ଦେଖିଲେ? ତ ସେସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଏବେ ପ୍ରଥମେ ମୁଭିର ପ୍ଲସ୍ ପଏଣ୍ଟ ଉପରେ କଥାବାର୍ତ୍ତା ହେବା। ତ ପ୍ରଥମ ପ୍ଲସ୍ ପଏଣ୍ଟ ହେଉଛି ମେନ୍ ଲିଡ୍ ଆକ୍ଟର ହ୍ରିତିକ ରୋଶନ। ଦେଖନ୍ତୁ, ଏ ମୁଭି ଯଦି ଆକ୍ଚୁଆଲ୍ ରିଲେ କରୁଛି ନା, କେବଳ ସେ ଜଣେ ଲୋକର ପରଫର୍ମାନ୍ସ ଉପରେ, ସେ ହେଉଛି ହ୍ରିତିକ ରୋଶନ। ତାଙ୍କର ଷ୍ଟାଇଲ୍ ଦେଖ, ତାଙ୍କର ଆକ୍ଟିଂ ଦେଖ, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଦେଖ, ତାଙ୍କର ଆକ୍ସନ୍ ଦେଖ, ତାଙ୍କର ଇମୋସନାଲ୍ ଆଙ୍ଗେଲ୍ ଦେଖ, ସବୁ ଜାଗାରେ ଭାଇ ସେ ପରଫେକ୍ଟ। ସିରିୟସଲି, ମୁଭିରେ ଗୋଟେ ଜାଗାରେ ହେଲେ ଆପଣଙ୍କୁ ସେ ବୋର୍ କରିବେନି, କାରଣ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଯେତେଟା ଜାଗାରେ ଅଛି, ଯେତେ ଟାଇମ୍ ପାଇଁ ସେ ମୁଭିରେ ଆସୁଛନ୍ତି, ସେତେ ଟାଇମ୍ ଆପଣଙ୍କୁ ବହୁତ ହିଁ ରିଫ୍ରେସିଂ ଲାଗିବ। Acting top notch, action sequence ଜବରଦସ୍ତ, ତା ସହିତ ଯେଉଁ ଇମୋସନାଲ୍ ଯେଉଁ ପଏଣ୍ଟ ଅଛି ମୁଭିରେ, ସେଇଟା ବି ଆପଣଙ୍କୁ ବହୁତ ହିଁ ହିଟ୍ କରିବ। ତ ସେ ତାଙ୍କ ଏଣ୍ଡରୁ ମୁଭି ପାଇଁ 100 କ'ଣ 200% ଅଲରେଡ଼ି ଦେଇ ଦେଇଛନ୍ତି, ଆଉ ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ତ ହ୍ରିତିକ ରୋଶନକୁ ଛାଡ଼ିଦେଲେ ମୁଭିରେ ଯେଉଁ ସେକେଣ୍ଡ ପ୍ଲସ୍ ପଏଣ୍ଟ ଅଛି, ସେଇଟା ହେଉଛି ମୁଭିର କଲର୍ ଗ୍ରେଡ଼ିଂ। ଦେଖନ୍ତୁ, ମୁଭିର କଲର୍ ଗ୍ରେଡ଼ିଂ ବହୁତ ହିଁ ବଢ଼ିଆ ହେଇଛି। ମାନେ ଆପଣଙ୍କୁ କୌଣସି ଜାଗାରେ ଏମିତି ଡଲ୍ ଲାଗିବନି, କୌଣସି ଜାଗାରେ ଆପଣଙ୍କୁ ଡଲ୍ ମୋମେଣ୍ଟ ଭଳିଆ ଲାଗିବନି, କାରଣ ବହୁତ ହିଁ ବ୍ରାଇଟ୍, ରିଫ୍ରେସିଂ, ବହୁତ ହିଁ କ୍ଲିୟର୍ ବାଲା ଭିଜୁଆଲ୍ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣଙ୍କୁ ଦେଖିଲେ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିବ। ତ ମୁଭିର ପ୍ଲସ୍ ପଏଣ୍ଟ ଅଲରେଡ଼ି ଏଣ୍ଡ। ଏବେ ଆସିବା ମୁଭିର ନେଗେଟିଭ୍ ପଏଣ୍ଟ ଉପରେ। ଦେଖନ୍ତୁ, ଏଇ ଜିନିଷଟା କହିଲା ବେଳକୁ ବହୁତ ଖରାପ ଲାଗୁଛି, ବଟ୍ ଯାହା ସତ ସେଇଟା ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ମୁଭିର ବଜେଟ୍ ହେଉଛି 400 କୋଟି। ଯଦି 400 କୋଟିର ବଜେଟ୍ ଆପଣଙ୍କ ପାଖରେ ଅଛି, that two ବି ଦୁଇ ଜଣ ମେଗା ଷ୍ଟାର୍ ଅଛନ୍ତି, ଗୋଟେ ସାଇଡ଼୍ରେ ହ୍ରିତିକ ରୋଶନ ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ଜୁନିୟର ଏନ୍ଟିଆର୍, ଦୁଇ ଜଣ ଯାକ ପ୍ୟାନ୍ ଇଣ୍ଡିଆ ଷ୍ଟାର୍, ବଟ୍ ଆପଣଙ୍କୁ ନା ସେଇ ଟାଇପ୍ର ପ୍ରେଜେଣ୍ଟ କରିବାର ଅଛି ମୁଭିକି। ତ ମୁଭିର ଷ୍ଟୋରି ହେଉଛି ଆର ଫାଷ୍ଟ ନେଗେଟିଭ୍ ପଏଣ୍ଟ। ଏଇ ଟାଇପ୍ର ଷ୍ଟୋରି ଆମେ ପୂର୍ବରୁ ଭାଇ ବହୁତ ସାରା ଦେଖିଛେ, ଆଉ ଆର ଯେଉଁ ଷ୍ଟୋରି ଲାଇନ୍ ମାନେ ସୋ କଲ୍ଡ ସ୍ପାଇ ୟୁନିଭର୍ସର ଷ୍ଟୋରି ଲାଇନ୍ ସହିତ ମ୍ୟାଚ୍ ହିଁ ଖାଉନି, କାରଣ ଯେଉଁଟାକି ଗୋଟେ ଡିଫରେଣ୍ଟ ଆମେ ଦେଖିବାକୁ ପାଉଛେ ଯେ ପ୍ରିଭିୟସ୍ ଯେଉଁ ସ୍ପାଇ ୟୁନିଭର୍ସର ଯେଉଁ ଷ୍ଟୋରି ଲାଇନ୍ ଅଛି, ସେଥିରୁ ଏଇ ଷ୍ଟୋରି ଲାଇନ୍ କିଛି ଡିଫରେଣ୍ଟ ଅଛି, ବଟ୍ ସେଇଟା ସେତେ ହିଁ ଇଣ୍ଟରେଷ୍ଟିଂ ନାହିଁ। ଆପଣଙ୍କୁ ରେଗୁଲାର ସାଉଥ୍ ଇଣ୍ଡିଆନ୍ ମୁଭି ଦେଖିଲା ଭଳି ଆପଣଙ୍କୁ ଲାଗିବ। ଯେଉଁ ଷ୍ଟୋରି ଆଣ୍ଡ ଯେଉଁ ବ୍ୟାକ୍ ଷ୍ଟୋରିକୁ ସେମାନେ ଯେଉଁ ଆଟାଚ୍ କରିଛନ୍ତି, ମୋତେ କୌଣସି ଜାଗାରେ ବି ସେଇଟା ମ୍ୟାଚ୍ ଲାଗିଲାନି। ଯେମିତି ଗୋଟେ ଫୋର୍ସଫୁଲି ସେ ଜିନିଷକୁ ଜଷ୍ଟ ପ୍ଲେସ୍ଡ କରାହେଇଛି କିଛି ଗୋଟେ ଷ୍ଟୋରି ଲାଇନ୍ ଦେଖେଇବା ପାଇଁ, କିଛି ଗୋଟେ ରିଲେସନସିପ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ତ ସେ ଜିନିଷରେ ମୋତେ ସେତେ କିଛି ହିଟ୍ କଲାନି, that two ବି ସେଇଟା ଏତେ ଇଣ୍ଟରେଷ୍ଟିଂ ବି ଲାଗୁନି ମୁଭିରେ। ତ ଷ୍ଟୋରିକୁ ନେଇକି ମୁଁ କହିବି it is the first negative point of the movie। ତାପରେ ସେକେଣ୍ଡ ନେଗେଟିଭ୍ ପଏଣ୍ଟରେ ମୁଁ ରଖିବି ଜୁନିୟର ଏନ୍ଟିଆର୍। ଦେଖନ୍ତୁ, ସେ ଆକ୍ଟରର ମୁଁ କହୁନି ସମ୍ପୂର୍ଣ୍ଣ ଖରାପ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ କି ତାଙ୍କର ଆକ୍ଟିଂ। ତ ଏ ମୁଭିରେ ତାଙ୍କର ଯେଉଁ ରୋଲ୍ ଅଛି, ଆକ୍ଚୁଆଲି ସେ ପଜିଟିଭ୍ କି ନେଗେଟିଭ୍ ସେଇଟା ଆପଣମାନେ ଦେଖିଲେ ଜାଣିବେ, ସେ ବିଷୟରେ ମୁଁ କିଛି ବି କହିବିନି। ବଟ୍ ଏ ମୁଭିରେ ତାଙ୍କର ଯେଉଁ ଆକ୍ସନ୍ ସିକ୍ୱେନ୍ସ ଯେଉଁ ଅଛି, ଆପଣ ମୋତେ ହିସାବ କରି କହିବେ ସେ କେତେଟା ଜାଗାରେ ଲ୍ୟାଣ୍ଡିଂ କରିଛନ୍ତି। ସୁପର ହିରୋ ବାଲା ଲ୍ୟାଣ୍ଡିଂ ଅଲମୋଷ୍ଟ ତାଙ୍କର 6ଟା ନା 7ଟା ଜାଗାରେ ରହୁଥିବ। ତ ଅନ୍ନେସେସରି ସେ ଜିନିଷ, ସେ ଜିନିଷର କିଛି ନିଡ଼୍ ନାହିଁ। ଆଉ ତାଙ୍କର କିଛି କିଛି ସିନ୍ ବହୁତ ହିଁ ଭଲ ଲାଗିବ, ସେଇଟା ମୁଭିର ପଜିଟିଭ୍ରେ ବି ଯିବ। ବହୁତ ଯେଉଁ ଲାଷ୍ଟ ବାଲା ଯେଉଁ ଆକ୍ସନ୍ ସିକ୍ୱେନ୍ସ ଅଛି, ଲାଷ୍ଟ ବାଲା ଯେଉଁ ଇମୋସନାଲ୍ ସିନ୍ ବି ଅଛି, ସେଇଟା ଆକ୍ଚୁଆଲି ଆପଣଙ୍କୁ ହିଟ୍ କରିବ। ମଝିରେ ମଝିରେ ବହୁତ ସାରା ପର୍ସନ୍ ସିଏ ନିଜ ଆକ୍ଟିଂ ସ୍କିଲ୍ ବହୁତ ଭଲରେ ଦେଖେଇଛନ୍ତି, ବଟ୍ ବହୁତ ସାରା ଜାଗାରେ ଯେମିତି ଆପଣଙ୍କୁ ଲାଗିବ ତାଙ୍କୁ ଆମେ ଫୋର୍ସ କରାହେଉଛି ସେଇ ଟାଇପ୍ର ଆକ୍ଟିଂ ଦେଖେଇବା ପାଇଁ, ମାନେ ସେ ରୋଲ୍କୁ ନା ଠିକ୍ସେ କନଭିନ୍ସ କରିପାରୁନାହାନ୍ତି, ସେ କନଭିକ୍ସନ୍ ସହିତ ସେ ରୋଲ୍ଟାକୁ ସେ କରିନାହାନ୍ତି। ତ ଆପଣଙ୍କୁ ବହୁତ ସାରା ଜାଗାରେ ଫୋର୍ସଫୁଲ୍ ଲାଗିବ। ତାପରେ ଥାର୍ଡ଼ ନେଗେଟିଭ୍ ପଏଣ୍ଟ ମୁଁ କହିବି ମୁଭିର ଆକ୍ସନ୍। ଦେଖନ୍ତୁ, ସ୍ପାଇ ୟୁନିଭର୍ସ ଆମେ ଯେତେବେଳେ ନାଁ ଶୁଣୁଛେ, ମେନ୍ USP ହେଉଛି ଆର ଆକ୍ସନ୍। କାରଣ ୱାର୍ ମୁଭି ଯେତେବେଳେ ଫାଷ୍ଟ ଆସିଥିଲା, ଫାଷ୍ଟ ଫ୍ରାଞ୍ଚାଇଜ୍ ଯେତେବେଳେ ଆସିଥିଲା, ଭାଇ ତାର ଆକ୍ସନ୍ ସିକ୍ୱେନ୍ସ ତାର USP ଥିଲା। ଆଉ ସେଥିରେ ଯେଉଁ କ୍ୟାରେକ୍ଟରକୁ ନେଇକି ଯେଉଁ ଟାଇପ୍ର ଆକ୍ସନ୍ ସେଟ୍ ପିସ୍ ରଖାହେଇଥିଲା, ସେ କ୍ୟାରେକ୍ଟରକୁ ସେଇଟା ଜଷ୍ଟିସ୍ ଦେଉଥିଲା। କାରଣ ହ୍ରିତିକ ରୋଶନଙ୍କ ଯେଉଁ ଆକ୍ସନ୍ ସିକ୍ୱେନ୍ସ, ଭାଇ ତାଙ୍କର ଗୋଟେ ଅରା ସେଥିରେ ଦେଖାହେଉଥିଲା, ଯେଉଁଟାକି ଆକ୍ଚୁଆଲ୍ ମ୍ୟାଟର୍ କରୁଥିଲା। ଆଉ ସେଥିରେ ଟାଇଗର ଶ୍ରଫର ଯେଉଁ ଆକ୍ସନ୍ ଯେଉଁ ଥିଲା, ତାଙ୍କର ବି ଆକ୍ସନ୍ ସିକ୍ୱେନ୍ସ ତାଙ୍କ କ୍ୟାରେକ୍ଟରକୁ ମ୍ୟାଚ୍ କରୁଥିଲା। ସେଇ ଟାଇପ୍ର ବହୁତ ହିଁ ଜଲି, ବହୁତ ହିଁ ଫ୍ଲେକ୍ସିବୁଲ୍ ଆକ୍ସନ୍ ସିକ୍ୱେନ୍ସ ତାଙ୍କର ଥିଲା। ବଟ୍ ଏଥିରେ ଯେଉଁ ଆକ୍ସନ୍ ସିକ୍ୱେନ୍ସ ଅଛି, ଏକରେ ତ ନୋ ଡାଉଟ୍, ମାନେ ହ୍ରିତିକ ତାଙ୍କର ଆକ୍ସନ୍ ସିକ୍ୱେନ୍ସରେ ଖରାପ ଲାଗୁନାହାନ୍ତି, ତାଙ୍କ ମୁଭ୍ସ ଭଲ ଅଛି, ତାଙ୍କର ପଞ୍ଚ ଭଲ ଅଛି, ଷ୍ଟାଇଲିଜ୍ ଆକ୍ସନ୍ ସିକ୍ୱେନ୍ସ ଅଛି, ଠିକ୍ଠାକ୍ ଅଛି। ବଟ୍ ଆପଣଙ୍କୁ କୌଣସି ଜାଗାରେ ବି ଏତେ ୱାଓ ବାଲା ଆକ୍ସନ୍ ସିକ୍ୱେନ୍ସ ଲାଗିବନି। ମୁଁ ଆପଣଙ୍କୁ ଫାଷ୍ଟ ଆକ୍ସନ୍ ସିକ୍ୱେନ୍ସ କହୁଛି। ମୁଭି ଯେତେବେଳେ ଷ୍ଟାର୍ଟିଂ ହେବ, ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ସେଥିରେ ଆପଣଙ୍କୁ ଲାଗିବ ଆପଣ ଯଦି ଗୋଟେ ଫିଲ୍ମରେ 300 400 କୋଟି ଦେଉଛନ୍ତି, ତ ତାକୁ ଟିକେ ରିଏଲିଷ୍ଟିକ୍ ତ ରଖନ୍ତୁ। ମାନେ ଆପଣଙ୍କୁ ଫିଲ୍ ହେବ ଗୋଟେ ଜାଗାରେ ହ୍ରିତିକ ସହିତ ଫାଇଟିଂ କରୁଛନ୍ତି ଅଲମୋଷ୍ଟ 15-20 ଜଣ, କିନ୍ତୁ ଜଣେ ଦୁଇ ଜଣ ହିଁ ଲଢ଼େଇ କରୁଛନ୍ତି, ବାକି ତକ ମାନେ ବାକି ତକ ଲୋକ ଦେଖୁଛନ୍ତି। ଆଉ ସେଇ ଯେଉଁ ଆକ୍ସନ୍ ସିକ୍ୱେନ୍ସ ଏତେ ଇମ୍ପାକ୍ଟଫୁଲ୍ ବି ଲାଗୁନି। କାରଣ ଆରେ ଭାଇ, ଏମିତି ନୁହଁ ତ ଜଣେ ହିରୋ ହିଁ କେବଳ ମାରୁଛି, ଅନ୍ୟମାନେ ତାକୁ କେବେ ଆଟାକ୍ ହିଁ କରିପାରୁନାହାନ୍ତି। ମାନେ ସେ ପଏଣ୍ଟଟାକୁ ଆପଣ ରଖନ୍ତୁ, କାରଣ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ରହିବା ଦରକାର, ଯେଉଁଟାକି ମୋତେ ଦେଖିବାକୁ ମିଳିଲାନି। ତ ସେଇଟା ମୋତେ ଗୋଟେ ଡିସଆପଏଣ୍ଟ ଲାଗିଲା ଏ ମୁଭିରେ। ତାପରେ ଆଉ ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ଯେଉଁ ପ୍ଲେନ୍ ଉପରେ ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି। ଦେଖନ୍ତୁ, ଆପଣମାନେ MI movie ଦେଖିଥିବେ, ମିଶନ ଇମ୍ପସିବଲ୍ ମୁଭି ଦେଖିଥିବେ, ସେଥିରେ ଯେଉଁ ପ୍ଲେନ୍ ବାଲା ଯେଉଁ ଆକ୍ସନ୍ ସିକ୍ୱେନ୍ସ, ଆରେ ଭାଇ, ଏୟାର ଉପରେ ଯଦି ଗୋଟେ ଲୋକ ଠିଆ ହେଉଛି, ତାର ତ କିଛି ତ ଗୋଟେ ମୁଭ୍ କରିବ ପବନରେ, ତ ତା ଚୁଟି ଉଡ଼ିବ, ତା ସ୍କିନ୍ ଗୁଡ଼ା, କିଛି ତ ଗୋଟେ ରିଏଲିଷ୍ଟିକ୍ ଫିଲ୍ ତ କିଛି ଗୋଟେ ଦିଅ। କିଛି ନାହିଁ। ଜୁନିୟର NTR ଉପରେ ୱିଦାଉଟ୍ ପାରାଚୁଟ୍ରେ ଫାଇଟିଂ ସିନ୍ କରୁଛନ୍ତି, ବଟ୍ ତାଙ୍କର କିଛି ହେଲେ ହାର୍ମଫୁଲ୍ ହେଉନି, କିଛି ପ୍ରୋବ୍ଲେମ୍ ହିଁ ସେ ଫେସ୍ କରୁନାହାନ୍ତି, ଫ୍ରିଲି ଭାଇ ସେ ଆକ୍ସନ୍ ଦେଉଛନ୍ତି। ତାପରେ ଆଉ ଗୋଟେ ସିନ୍ ଆପଣମାନେ ଯଦି ନୋଟିସ୍ କରିବେ, ଗୋଟେ ସିନ୍ରେ ତାର ଡୋର୍ ଭାଙ୍ଗି ଯାଇଛି, ବଟ୍ ପ୍ଲେନ୍ ଭାଇ ଉଡ଼ିଛି, ନୋ ପ୍ରୋବ୍ଲେମ୍, କିଛି ବି ଅସୁବିଧା ନାହିଁ। ତ ମୁଁ କହିଲି ନା, ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ଆପଣଙ୍କୁ ମାନେ ବହୁତ ହିଁ ବେସିକ୍, ବହୁତ ହିଁ ଚାଇଲ୍ଡିସ୍ ଲାଗିବ। ଯେମିତି ଆଉ ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ବୋଟ୍ର ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ସେଇଟା ବି ଏତେ ଫେକ୍ ଆପଣଙ୍କୁ ଲାଗିବ, ମାନେ ଭଲ ଲାଗିବନି। କାରଣ ଗୋଟେ ଟାଇମ୍ରେ ଆପଣ ଦେଖିବେ ଯେ ୱାଟର ସିନ୍ରୁ ରେସ୍କୁ ପଳାଇ ଆସିଲା ବୋଟ୍, ମାନେ ସେ ଯେଉଁ ଟ୍ରାନଜିସନ୍, ଆପଣଙ୍କୁ ବହୁତ ହିଁ ହସ ଲାଗିବ। ସିରିୟସଲି, ସେ ସିନ୍ ବି ଆଦୌ ଭଲ ଲାଗିନି। ହଁ, ଆକ୍ସନ୍ରେ ମୋତେ ସବୁଠାରୁ ବେଷ୍ଟ ଲାଗିଲା ଲାଷ୍ଟ ବାଲା ଯେଉଁ ଆକ୍ସନ୍ ସିକ୍ୱେନ୍ସ, ସେଇଟା ଆପଣଙ୍କୁ ଇମୋସନାଲ୍ ବି ଲାଗିବ। ସେଠି ସେ ଦୁଇ ଜଣଙ୍କ କ୍ୟାରେକ୍ଟର ଯେଉଁ ପ୍ରେଜେନ୍ସ, ସେଇଟା ଆପଣ ଫିଲ୍ କରିବେ। That ବି ସେ ଆକ୍ସନ୍ ସିକ୍ୱେନ୍ସ ଆପଣଙ୍କୁ ଭଲ ଲାଗିବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାକ୍ଟ ଅଛି, ସେଇଟା ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଯେଉଁ କାର୍ ରେସିଂ ବାଲା ଯେଉଁ ସିନ୍ ଅଛି, ସେଇଠି ବି ଆପଣଙ୍କୁ ଭଲ ଲାଗିବ। କିଛି କିଛି ଭଲ ଅଛି, ବଟ୍ ମୋଷ୍ଟ ଅଫ୍ the କେସ୍ରେ ଆକ୍ସନ୍ରେ ଲ୍ୟାକ୍ ହେଇଛି। ତାପରେ ଫୋର୍ଥ ନେଗେଟିଭ୍ ପଏଣ୍ଟ କହିବି ଡିରେକ୍ସନ୍। ଆକ୍ଚୁଆଲି ଆୟାନ ମୁଖାର୍ଜୀ ପୂର୍ବରୁ ଲଭ୍ ଷ୍ଟୋରି ବହୁତ ସାରା କରିଛନ୍ତି, ତ ତାଙ୍କର ଯେଉଁ ଡିରେକ୍ସନ୍, ତାଙ୍କର ଯେଉଁ ଭିଜନ୍ ଆଜ୍ ଏ ଲଭ୍ ଷ୍ଟୋରି ହିସାବରେ ବହୁତ ଭଲ ଅଛି। ନୋ ଡାଉଟ୍, ପୂର୍ବରୁ ବି ସେ ବହୁତ ହିଟ୍ ମୁଭି ଦେଇଛନ୍ତି, ବଟ୍ ମାନେ ବ୍ରହ୍ମାସ୍ତ୍ର ଯେତେବେଳେ ସେ କରିଥିଲେ, ତାଙ୍କ ପାଖରୁ ଗୋଟେ କିଛି ଗୋଟେ ଡିଫରେଣ୍ଟ ଆମେ ଦେଖିବାକୁ ପାଇବୁ ବୋଲି ଆମମାନଙ୍କର ଆଶା ଥିଲା। କାରଣ ତାଙ୍କର ଭିଜନ୍ କିଛି ଡିଫରେଣ୍ଟ ଥିଲା, way of making the movie ତାଙ୍କର କିଛି ଡିଫରେଣ୍ଟ ଥିଲା। ବଟ୍ ଏଥିରେ ମୋତେ ଲାଗିଲା ଷ୍ଟୋରି ତ ମୋତେ ଇଣ୍ଟରେଷ୍ଟିଂ ଲାଗିଲାନି, ଇଣ୍ଟିଗ୍ରେଟିଂ ଲାଗିଲାନି। ତାପରେ ତାଙ୍କର ଯେଉଁ ୱେ ଅଫ୍ ଡିରେକ୍ସନ୍ ମୋତେ ବହୁତ ହିଁ ଫିକା ଲାଗିଲା, କାରଣ ସେ ଯେଉଁ ଷ୍ଟୋରି ବି ଦେଖେଇଛନ୍ତି, ସେ କନଭିକ୍ସନ୍ ସେଥିରେ ଆସୁନି, ଯେଉଁଥିପାଇଁ କି ଷ୍ଟୋରି ଯେହେତୁ ଖରାପ, ତ ମୋତେ ସେଇଟା ଭଲ ଲାଗିଲାନି। ତାଙ୍କର ଯାହା ବି ଡିରେକ୍ସନ୍, ତାଙ୍କର ମାନେ ଯେଉଁ ୱେରେ ସିଏ କରିଛନ୍ତି, ମୋତେ ସେଇଟା ଭଲ ହିଁ ଲାଗିଲାନି। ତ ମାନେ କ'ଣ, କୌଣସି ଜାଗାରେ ଆପଣଙ୍କୁ ଗୋଟେ ଫିଲ୍ ହେବନି ଯେ ଏ ରୋଲ୍ ସହିତ ମୁଁ ଟିକେ ଆଟାଚ୍ ହେଉଛି କି ଏ ସିନ୍ ସହିତ ଅଡ଼ିଏନ୍ସ ମାନେ ଆଟାଚ୍ ହେବେ। ଗୋଟେ ଆକ୍ସନ୍ ମୁଭି, ହଁ, ପ୍ରତି ଷ୍ଟେପ୍ରେ ଆକ୍ସନ୍ ଆପଣଙ୍କୁ ମିଳିବ। ଗୋଟେ as a action movie every scene 10-15 ମିନିଟ୍ରେ ଆପଣଙ୍କୁ ଗୋଟେ ଗୋଟେ ଆକ୍ସନ୍ ସେଟ୍ ପିସ୍ ମିଳିଯିବ, ବଟ୍ ସେ ଆକ୍ସନ୍ରେ ବି ସେତିକି ମାନେ କ'ଣ ହୋଲ୍ଡ ନାହିଁ ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ନା କି ସେ ଷ୍ଟୋରିରେ ବି ସେତିକି ହୋଲ୍ଡ ଅଛି। ତାପରେ ମୁଁ କହିବି ଏଥିରେ ଯେଉଁ ଲଭ୍ ସିନ୍ ଯେଉଁ ଦେଖାଯାଇଛି, କିଆରା ଆଡ଼ଭାନୀ ଆଣ୍ଡ ହ୍ରିତିକ ରୋଶନଙ୍କ ଯେଉଁ ଲଭ୍ ସିକ୍ୱେନ୍ସ ଏଥିରେ ଯେଉଁ ରଖାହେଇଛି, ବହୁତ ଛୋଟ ସିନ୍ ସେ ତାର ଅଛି, ବଟ୍ ସେ ଲଭ୍ ଷ୍ଟୋରି ନିଡ଼୍ ହିଁ କିଛି ନାହିଁ ଷ୍ଟୋରିରେ। ଯଦି ଆପଣମାନେ ସେ ଷ୍ଟୋରିରୁ ସେ ଲଭ୍ ସିନ୍ ବି ଯଦି ବାହାର କରିଦେବେ ବି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ନୋ ଡାଉଟ୍, କିଆରା ଆଡ଼ଭାନୀ ଏଥିରେ ବହୁତ ହିଁ ଭଲ କାମ କରିଛନ୍ତି। ତାଙ୍କର ଫାଷ୍ଟ ଯେଉଁ ଆକ୍ସନ୍ ସିକ୍ୱେନ୍ସ ଅଛି, ଭାଇ, ମୋତେ ସିରିୟସଲି ବହୁତ ଭଲ ଲାଗିଲା। ତାଙ୍କର ଇଣ୍ଟେନସନ୍ ଆଉ ତାଙ୍କର ବଡି ମୁଭ୍ସ, ତାଙ୍କର ଆକ୍ସନ୍ ସିକ୍ୱେନ୍ସ ମୋତେ ବହୁତ ଭଲ ଲାଗିଲା। ବଟ୍ ସେକେଣ୍ଡ ଯେଉଁ ଆକ୍ସନ୍ ସିନ୍, ସେଇଟା ମୋତେ ଟିକେ ରିଡିକୁଲସ୍ ଲାଗିଲା, ମିଡ଼ିଓକର୍ ଲାଗିଲା। କାରଣ ବହୁତ ଜଣ ଭାଇ ଗୁଳି ଚଲାଉଛନ୍ତି, ଏଭ୍ରି ସାଇଡ଼୍ରୁ ଗୁଳି ଚଲାଉଛନ୍ତି, ଆପଣଙ୍କ ଦେହରେ ଗୁଳି ବାଜୁନି, ଆପଣ ହାତ ବୁଲେଇକି, ଭାଇ କ'ଣ ଇଏ? ମାନେ 300-400 କୋଟି ଟଙ୍କା ଖର୍ଚ୍ଚ କରିକି ଯଦି ଏଇ ଟାଇପ୍ର ମାନେ ବାହ୍ୟା ଆକ୍ସନ୍ ସିକ୍ୱେନ୍ସ ଯଦି କରିବ, ତାହେଲେ ମିନିଂ କ'ଣ ଏଇ ଟାଇପ୍ର ଆକ୍ସନ୍ ସିକ୍ୱେନ୍ସ କରିବାର? କିନ୍ତୁ ଫାଷ୍ଟ ଯେଉଁ ହ୍ରିତିକଙ୍କ ସହିତ ତାଙ୍କର ଯେଉଁ action sequence, that is good, ସେଇଟା ମୋତେ ଭଲ ଲାଗିଲା। ବଟ୍ ତାଙ୍କର ଯେଉଁ ଲଭ୍ ଷ୍ଟୋରି ଏଥିରେ ଦେଖାଯାଇଛି, ଏକରେ ତ ଗୀତ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ରିଲିଜ୍ ହେଇଥିଲା, ସେଇଟା ଯେତେ ଆପଣଙ୍କୁ ଭଲ ଲାଗିବ, ମୁଭିରେ ଯେଉଁ ପ୍ଲେସ୍ କରାହେଇଛି ସେଇଟା ଆପଣଙ୍କୁ ସେତେ ଇଣ୍ଟରେଷ୍ଟିଂ ଲାଗିବନି। ତ ସେଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଆଉ ତାଙ୍କର ଲଭ୍ ଷ୍ଟୋରି ଆକ୍ଚୁଆଲି କିଛି ମିନିଂ ହିଁ, ହଁ, ତାପରେ ସେ କିଛି ରେଫରେନ୍ସ ଦେଖେଇଛନ୍ତି, ବଟ୍ ଆପଣଙ୍କୁ ଏତେ ଇଣ୍ଟରେଷ୍ଟିଂ ଲାଗିବନି। ତାପରେ ହେଉଛି ଡ୍ୟାନ୍ସ, କାରଣ ଦୁଇ ଜଣ best dancer of the country ଏଥିରେ ଅଛନ୍ତି, ହ୍ରିତିକ ରୋଶନ ଆଣ୍ଡ ଜୁନିୟର NTR। ତାଙ୍କ ପାଖରୁ ଆମେ ଯେଉଁ ଏକ୍ସପେକ୍ଟ ଯେଉଁ କରିଥିଲେ, ଆମକୁ ଗୋଟେ ବହୁତ ଭଲ ଡ୍ୟାନ୍ସ ମାସଅପ୍ ଗୋଟେ ମିଳିବ, ଡ୍ୟାନ୍ସ ଫେସଅପ୍ ଗୋଟେ ମିଳିବ। ଏଥିରେ ଡ୍ୟାନ୍ସ, ନୋ ଡାଉଟ୍, ଡ୍ୟାନ୍ସ ଖରାପ ନୁହଁ, ବଟ୍ ଏକ୍ସପେକ୍ଟେସନ୍ ଯେଉଁ ଥିଲା ସେ ଲେବୁଲ୍ର ନାହିଁ। କାରଣ ଆ ପାଖରୁ ଜୟ ଜୟ ଶିବ ଶଙ୍କର ଭାଇ ଫାର୍ ବେଟର୍ ସଙ୍ଗ୍, ଆଉ ଏ ସଙ୍ଗ୍ ଶୁଣିବାକୁ ବି ଏତେ କ୍ୟାଚି ଲାଗୁନି। ଆପଣ ସେ ଗୋଟେ ଥର ଶୁଣିଲା ପରେ ବି ଆଉ ଇଣ୍ଟରେଷ୍ଟ ହିଁ ଆସିବନି ଏ ଗୀତ ଶୁଣିବା ପାଇଁ। ତ ଏସବୁ ନେଗେଟିଭ୍ ପଏଣ୍ଟ। ତ ମୋତେ ମୁଭି ଠିକ୍ଠାକ୍ ଲାଗିଲା, କାରଣ ଜଣେ ଲୋକ 350-400 ଟଙ୍କା ଦେଇକି ଗୋଟେ ଯଦି ଏକ୍ସପିରିଏନ୍ସ ହିଁ ଗୋଟେ ଖରାପ ନେବ, ତାହେଲେ ବେନିଫିଟ୍ କ'ଣ? ମୁଭିରେ ହ୍ରିତିକ ରୋଶନ ଜଣେ ଯିଏକି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିଛନ୍ତି, ତାଙ୍କ ଓନ୍ ସୋଲଡରରେ ମୁଭିକୁ ସେ ନେଇକି ଚାଲିଛନ୍ତି। ତାଙ୍କୁ ଛାଡ଼ିଦେଲେ ହଁ, କେତେଟା ଜାଗାରେ ଜୁନିୟର NTR ବି ଭଲ କାମ କରିଛନ୍ତି, କିଆରା ଆଡ଼ଭାନୀ ବି ଭଲ କାମ କରିଛନ୍ତି, ବଟ୍ ମୁଭିର ଡିରେକ୍ସନ୍, ମୁଭିର ଷ୍ଟୋରି ଲାଇନ୍ ଏ ମୁଭିକି ଆକ୍ଚୁଆଲି ଡାଉନଗ୍ରେଡ୍ କରିଛି। ଏଇଟା ହେଉଛି ହାର୍ଶ ରିଆଲିଟି, ଏଇଟା ହେଉଛି sad truth about the biggest movie of the year, War 2।
ତ ମୁଁ ଯଦି ମୁଭିକି ରେଟିଂ ଦେବି 2.5, କାରଣ 1.5 କେବଳ ହୃତିକଙ୍କ ପାଇଁ, ଆଉ ୱାନ୍ ଯେଉଁ ହାଫ୍ ସେଥିରେ ସମସ୍ତଙ୍କର ଯେଉଁ ଗୁଡ୍ ଆକ୍ଟିଂ ଟିକେ ଟିକେ ଅଛି ମିଶିକି ୱାନ୍। ନହେଲେ ଏମିତି ମୁଭିରେ ଆଉ ଏତେ କିଛି ଖାସ୍ ନାହିଁ। ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ। ଆପଣଙ୍କୁ ମୁଭି କେଉଁ ଟାଇପ୍ର ଲାଗିଲା ଆଉ ମୋର ପଏଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ସେଇଟା କମେଣ୍ଟ ସେକ୍ସନରେ କହିବେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.